କଣ ହେଲା ସୋମା? ସେ ଫାଇଲ କଣ ହେଲା?
ମୁଁ ଜାଣିନି।
ହଁ, ତମେ ଜାଣିଛ। ଆଇରନ୍ ଚେଷ୍ଟ ଭିତରୁ ସେ ଫାଇଲଟା କଣ ହେଲା କୁହ।
ଏ ଘରେ ମୁଁ ଏକା ରହୁନି, ଏ ଘରେ ନାରାୟଣ ବି ରହୁଛି।
ତାମାନେ ତମେ କହିବା କଥା ନାରାୟଣ ସେ ଫାଇଲ ଚୋରି କରିଛି?
ହଁ, ନିଶ୍ଚୟ ସେ ନେଇଛି।
ସୋମା!
ଲୋକଟା ଆଦୌ ଭଲ ଲୋକ ନୁହଁ, ଏକଥା କଣ ତମେ ଜାଣିନ?
ସୋମା, ମୁଁ ଜନ୍ମ ହବା ଆଗରୁ ନାରାୟଣ ଏ ଘରକୁ ଆସିଛି, କିନ୍ତୁ ମୁଁ ଜନ୍ମ ହବାର 28 ବର୍ଷ ପରେ ତମେ ଏ ଘରକୁ ବୋହୂ ହେଇ ଆସିଛ। ନାରାୟଣକୁ ମୁଁ ଜାଣିନା, କଣ ତମେ ଅଧିକ ଜାଣିଛ? କୁହ, ସେ ଫାଇଲ କଣ ହେଲା?
ମୁଁ ଜାଣିନି।
ତମେ ସବୁ ଜାଣିଛ।
କଣ ଜାଣିଛି?
ସବୁ ଜାଣିଛ ତମେ।
କଣ ଜାଣିଛି?
ରତନ ବାବୁ, ଯୋଉଦିନ ତମେ ରାତିରେ ଗାଡି ଆଣି ଆସିଥିଲ, ସେଇଦିନ ତମେ ଗଲା ପରେ ଦିଟା ଲୋକ ଏ ଘର ଭିତରକୁ ଆସିଲେ, ଆଉ ଛୁଆ ମା ଆଇରନ୍ ଚେଷ୍ଟରୁ ସେ ଫାଇଲ ଆଣି ସେଇ ଦି ଜଣ ଲୋକଙ୍କୁ ଦେଲେ।
ଦେଖୁଛ, ଦେଖୁଛ, ଏ ଲୋକଟା କେମିତି ମୋ ନାଁରେ ଡାହା ମିଛ କଥା ଗୁଡ଼ା ଗପି ଯାଉଛି।
କଣ କହିଲ? ମୁଁ ମିଛ କହୁଛି? ଛୁଆ ମା, ମୁଁ ତମ ବାପ ବୟସର ଲୋକ, ମୋ ମୁହଁକୁ ଚାହିଁ କହିଲ ମୁଁ ମିଛ କହୁଛି ବୋଲି।
ନାରାୟଣ, ତୁ ରହ।
ଆଜ୍ଞା।
ତୁ ପାରିବୁନି, ତା କଥା ମୁଁ ବୁଝୁଛି। ସେ ଫାଇଲ କଣ ହେଲା କୁହ।
ମୁଁ ଜାଣିନି।
ଜାଣିନୁ? ତୁ ଜାଣିନୁ?
ମୁଁ ଜାଣିନି।
କହ, ସେ ଫାଇଲ କଣ ହେଲା? କହ, ସେ ଫାଇଲ କଣ ହେଲା?
ବାବୁ, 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 ଛୁଆ ମାକୁ ମାରୁ ମାରୁ ମାରିଦବ ନା କଣ?
ଏଇ, ତୁ ବାହାରକୁ ଯା।
ଆଜ୍ଞା।
ତୁ ବାହାରକୁ ଯା, ଯା ବାହାରକୁ ଯା।
ନାଇଁ, ତୁ ଏଠୁ ଯାନା, ତୁ ଏଠୁ ଚାଲିଗଲେ ସେ ମତେ ମାରି ପକେଇବେ। ତୁ ଏଠୁ ଯାନା।
ନାରାୟଣ!
ନାଇଁ।
ତତେ କହିଲି ବାହାରକୁ ଯା।
ତୁ ଯାନା, ତୁ ଯାନା, ତୁ ଯାନା, ମାରି ପକେଇବେ ସେ ମତେ।
ବାବୁ।
ଯା ବାହାରକୁ ଯା। ଏଇ, ସେ ଫାଇଲ କଣ ହେଲା କୁହ।
ମୁଁ ପରା କହିଲି ଜାଣିନି।
କୁହ, ସେ ଫାଇଲ କଣ ହେଲା? କୁହ, ସେ ଫାଇଲ କଣ ହେଲା? କୁହ, ସେ ଫାଇଲ, କୁହ, ସେ ଫାଇଲ କଣ ହେଲା? କୁହ, ସେ ଫାଇଲ କଣ ହେଲା?
ରୁହ, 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 ମୁଁ କହୁଛି। ସେ ଫାଇଲଟା ଆଣି ମୁଁ ଡକ୍ଟର ଡାନିଏଲକୁ ଦେଇ ଦେଇଛି।
ସୋମା!
ମତେ କ୍ଷମା କରିଦିଅ।
ହେଲେ କାହିଁକି ତମେ ଏମିତି କଲ? କାହିଁକି ମୋ କ୍ୟାରିୟରକୁ ନେଇ ତମେ ଖେଳ ଖେଳିଲ? କୋଉ ଲୋଭରେ?
ବଞ୍ଚିବାର ଲୋଭରେ।
ମାନେ?
କଲେଜ କ୍ୟାରିୟରରେ ମୁଁ ଜଣକୁ ଭଲ ପାଇଥିଲି। ସେ ପୁଅ ସହିତ ମୋ ଫଟୋକୁ ଆଣି ଡକ୍ଟର ଡାନିଏଲ ମତେ ବ୍ଲାକମେଲିଂ କଲା। ତମେ ମତେ ଡିଭୋର୍ସ କରିଦବ, କେବଳ ଏଇ ଭୟରେ ମୁଁ ସେ ଫାଇଲଟାକୁ ଆଣି ଦେଇଦେଲି।
ଓ ନୋ! ଆରେ କଥାଟା ତ ମତେ କହିପାରିଥାନ୍ତ।
ତମେ ଜାଣିଥିଲେ ମତେ ଡିଭୋର୍ସ କରିଥାନ୍ତ।
କାହିଁକି ସୋମା? ଅବିବାହିତ ଅବସ୍ଥାରେ ଯଦି କିଛି ଭୁଲ ହେଇଯାଇଛି, ଆରେ ସେଇଟା କଣ ଏତେ ବଡ଼ ଗୋଟେ ଅପରାଧ?
ହଁ, ସତରେ ତମେ ଏତେ ଉଦାର।
ମା, ରତନ ମିଶ୍ର ସବୁବେଳେ ଉଦାର, କିନ୍ତୁ ତମର ମୋ ବାପା ବୋଉଙ୍କ ପ୍ରତି ଏମିତି ବ୍ୟବହାର କରିବା ମୋତେ ନିଷ୍ଠୁର ହବାକୁ ବାଧ୍ୟ କରିଛି।
ବିଶ୍ୱାସ କର, ବାପା ବୋଉ ନାରାୟଣକୁ ଖରାପ ବ୍ୟବହାର କରୁଥିବା ସମୟରେ ମତେ ନିଜକୁ ବି ବହୁତ କଷ୍ଟ ଲାଗିଛି, କିନ୍ତୁ ତମକୁ ପାଖରେ ନ ପାଇବାର ଯୋଉ ଅସନ୍ତୋଷର ନିଆଁଟା ମନ ଭିତରେ କୁହୁଥିଲା, ଏସବୁ କେବଳ ତା ବାହାର ରୂପ।
କିନ୍ତୁ ତମେ
ଅନେକ ଅନୁତାପ ବି କରିଛି। କିଛିଟା ଦିନ ନିଜକୁ ସଂଯତ କରି ରଖିପାରିଥିଲେ ମୁଁ ଗୋଟେ ଭଲ ବୋହୂଟିଏ ହେଇପାରିଥାନ୍ତି, ସ୍ୱାମୀର ଭଲ ସ୍ତ୍ରୀଟିଏ ହେଇପାରିଥାନ୍ତି, କିନ୍ତୁ
ସୋମା, ବାପା ବୋଉ ଘରେ ନାହାନ୍ତି, ମୋତେ କିଛି ବି ଭଲ ଲାଗୁନି। ଚାଲ, ଆଜି ଆମେ ଭୁବନେଶ୍ୱର ଯିବା।
ହଁ।
ମୋ ବାପା ବୋଉଙ୍କୁ ମୁଁ ସାଙ୍ଗରେ ମୋ ଘରକୁ ନେଇ ଆସିବି।
ହଁ।
ଆରେ ଆସ।
ରତନ ବାବୁ, ଦେଖିଲ କିଏ ଆସିଲେଣି? ରତନ ବାବୁ, ଏଥର ମୁଁ ଦେଖିବି ତମେ କେମିତି ଛୁଆ ମାଙ୍କ ଉପରକୁ ଆଉ ହାତ ଉଠେଇବ।
ରେ କଣ ହେଲା? ରେ ତୁ ମୋ ବୋହୂ ଉପରକୁ ହାତ ଉଠେଇଛୁ?
ଆରେ ଏ ପାଗଳା, ସ୍ତ୍ରୀ ଉପରକୁ ହାତ ଉଠିଲେ ଘରୁ ଲକ୍ଷ୍ମୀ ଛାଡି ଯାଆନ୍ତି, ଏଇ କଥାଟା କଣ ତୁ ଜାଣିନୁ?
କହୁନ, ମୁଁ କାହିଁକି ତମ ଉପରକୁ ହାତ ଉଠେଇଥିଲି? ବାପାଙ୍କୁ ସେ କଥାଟା କହିଦିଅ।
ଆରେ ସିଏ କଣ କହିବ, ତୁ ମତେ କହ।
ହଁ, ତୁ କାହିଁକି ମାରିବୁ ନା?
ମତେ କ୍ଷମା କରିଦିଅନ୍ତୁ।
ଆରେ ମା, ଇଏ କଣ କରୁଛୁ ମା? ତୁ ଏ କଣ କରୁଛୁ ରେ?
ହେ ମା, ଆରେ ବୋହୂ କିଏ ଆଉ ଝିଅ କିଏ? ତତେ ଆମେ କ୍ଷମା କଣ କରିବୁ? ଉଠ ଉଠ ମା।
ମୋ ଭୁଲ ମୁଁ ବୁଝିପାରିଛି, ଆପଣମାନେ ମତେ କ୍ଷମା କରିଦିଅନ୍ତୁ।
ଆରେ ପାଗଳଟା ନା କଣ? ଆରେ ତୁ ଉଠ ଆଗେ।
ନାଇଁ, ଆପଣ ଆଉ ଭୁବନେଶ୍ୱର ଯିବେନି, ଏଇଠି ରହିବା କଥା କହିଲେ ମୁଁ ଆପଣଙ୍କ ଗୋଡ଼ ଛାଡ଼ିବି।
ହେ ଭଗବାନ, ହେଲା ହେଲା ହେଲା, ଉଠ, ଉଠ।
ହେଲା ହେଲା ମା, ଆମ ବୋଉ ଯେତେବେଳେ କହୁଛି ଆମେ ଏଇଠି ରହିବା।
ଆଉ ଭୁବନେଶ୍ୱର ଯିବାନି, ଏଇଠି ରହିବା।
ମୋ ବାବୁ ଆଉ ମା ଏଣିକି ଏଇଠି ରହିବେ, ଆଉ ଭୁବନେଶ୍ୱର ଯିବେନି। ଓ, ତାହେଲେ ତ ଏଥର ବହି ଜଳିଲା ରେ। ଆସ, ଘର ଭିତରକୁ ଆସ।
ସୋମା।
ମନକୁ ମନ ପଚାରେ ଏଠି, ଓ ମନକୁ ମନ ପଚାରେ ଏଠି, ଏମିତି କାହିଁକି ହୁଏ, ଏମିତି କାହିଁକି ହୁଏ, ଏମିତି ବନ୍ଧନ ଯୋଡ଼ିଛି କିଏ, ଏମିତି ବନ୍ଧନ ଯୋଡ଼ିଛି କିଏ, ଏମିତି ବନ୍ଧନ ଯୋଡ଼ିଛି କିଏ, ଏମିତି ବନ୍ଧନ ଯୋଡ଼ିଛି କିଏ?
ଆଚ୍ଛା ରତନ, କଣ ସବୁ କହୁଥିଲେ?
ଏକଦମ ଖୁସ। ସେ କହିଛି ଆଜି ରାତିରେ ବାପା ବୋଉଙ୍କୁ ଧରି ନିଶ୍ଚୟ ଏଠି ଆସି ପହଞ୍ଚିବ।
ତମେ ସତ କହୁଛ?
ହଁ।
ସବୁ କଥା ଜାଣି ସାରିବା ପରେ ବାପା ବୋଉ ମତେ ନବାକୁ ଆସିଛନ୍ତି?
ଆରେ ସେଇଠି ତ ଜଖମ। ବାପା ବୋଉ ଏପର୍ଯ୍ୟନ୍ତ ଜାଣିନାହାନ୍ତି ତମେ ସେଇ ବୋହୂ ବୋଲି। ଏଠି ଆସି ପହଞ୍ଚିଲା ପରେ ରତନ ଦାଙ୍କ କଥାଟା ଖୋଲି କହିବ।
ହେଲେ ବାପା ବୋଉ ସବୁ କଥା ଜାଣି ସାରିବା ପରେ ମତେ ଯଦି ଘରକୁ ନବାକୁ ରାଜି ନ ହୁଅନ୍ତି?
ଆରେ ନିଶ୍ଚୟ ନେବେ। ସେମାନେ ଏମିତି ଭାବରେ ତମକୁ ଭଲ ପାଇଯାଇଛନ୍ତି ଯେ ଆଉ ହିନ୍ଦୁ ମୁସଲମାନ ଗୀତା କୁରାନ କିଛି ବି କାମ କରିବନି।
ତମେ ସତ କହୁଛ? ବାପା ବୋଉ ସବୁ ଜାଣି ସାରିବା ପରେ ମତେ ବୋହୂ ବୋଲି ଗ୍ରହଣ କରିନେବେ?
ଆରେ ନିଶ୍ଚୟ।
ମୁଁ ତମ ଘରକୁ ଯିବି, ତମ ଘରର ବଡ଼ ବୋହୂ ହେବି, ମୋ ଶାଶୁ ଶ୍ୱଶୁରଙ୍କ ସେବା କରିବି। ସତରେ ଏତେ ବଡ଼ ଭାଗ୍ୟ କଣ ମୋର ହବ?
ଆବେ ତୋ ନା ଶାନ୍ତନୁ ମିଶ୍ର?
କଣ ହେଲା?
ଓ, ତୁ ତାହେଲେ ଡାନିଏଲ ବିରୁଦ୍ଧରେ ଲାଗି ଯାଇଛୁ।
ତମେ କିଏ?
ଜହର ଖା।
ଓ, ତମେ ତାହେଲେ ସେ କୁଖ୍ୟାତ ଜହର ଖାଁ, ଯେ ଅନେକ ମର୍ଡର କରି ପୋଲିସ ପାଖରେ ଲୁଚି ବୁଲୁଛି।
ହଁ।
ତମେ ଏ ଲୋକଟା ସହିତ କଥାବାର୍ତ୍ତା କରୁଛ କଣ? ଶୀଘ୍ର ଯାଇ ପୋଲିସକୁ ଖବର ଦିଅ।
ଏ! ହାତ ଉଠେଇବୁ ତ ତୋ ଗୋଡ଼ ଦିଟା ମୁଁ ହାଣିଦେବି।
ତୋର ଏତେ ସାହସ, ମୋ ଘର ଭିତରେ ଠିଆ ହେଇ ମତେ ଧମକ ଦଉଛୁ? ମୁଁ ଏବେ ପୋଲିସ ପାଖକୁ ଯିବି, ଦେଖିବି ତୁ ମୋର କଣ କରିବୁ।
ଛାଡ଼ିଦେ ମୋ ଗୋଡ଼।
ଛାଡ଼ିଦିଅ ତାକୁ।
ଏ, ଛାଡ଼ ମୋ ଗୋଡ଼।
ନାଇଁ।
ଏ, ଛାଡ଼ ମୋ ଗୋଡ଼। ଛାଡ଼ ବେ। ଏ, ଛାଡ଼।
ସତ କୁହ, କିଏ ତମେ?
ଏ, ଥରେ ତ କହିଲେ ଜହର ଖା।
ନାଇଁ, ତମେ ଜହର ଖାନ ନୁହେଁ, ତମେ ହଉଛ ମୋ ଭାଇଜାନ।
ମାନେ?
ମାନେ ତମ ନାଁ କଣ ଜମିର ନୁହଁ? ତମ ସାନ ଭାଇ ନାଁ କଣ ସଲିମ ନୁହଁ? ତମ ସାନ ଭଉଣୀ ନାଁ କଣ ମମତାଜ ନୁହଁ?
ତା ମାନେ?
ତମ ଆବ୍ବାଙ୍କ ନାଁ ଆକବର ଖାଁ, ଏକଥା କଣ ମିଛ?
ହଁ, ମୋ ବାପାଙ୍କ ନାଁ ଆକବର ଖା, ମୋ ନାଁ ଜମିର, ମୋ ସାନ ଭାଇ ନାଁ ସଲିମ, ଆମ ଛୋଟା ବେହେନ ନାଁ ମମତାଜ। ହେଲେ ତୁ କେମିତି ଜାଣିଲୁ ଏସବୁ କଥା? ତୁ କେମିତି ଜାଣିଲୁ? କେମିତି ଜାଣିଲୁ ତୁ?
ମୁଁ ତମ ସାନ ଭଉଣୀ ମମତାଜ।
ମମତାଜ, ମମତାଜ। ଏ ମମତାଜ, ହେଲେ ଏସବୁ ସମ୍ଭବ କେମିତି ହେଲା ଲୋ?